Today's pitch is very awesome and after too many hot season. Basically, the condition of the pitch is very good and after some times we are going to play and you can see after some time and we divided the team and play the match and this very good. Today's condition is very good than others and after too many rain in last night, this pitch is very good and it is look like a batting pitch and we all are interested to play and everyone wants to batting first. So let's go and see what happened.
A few moments later.
ତ ଆମ ସାଙ୍ଗରେ ଜଣେ ଅଛନ୍ତି ଆମର ବିଶିଷ୍ଟ ପ୍ଲେୟାର ଆଣ୍ଡ କାଲି ରାତିରେ ଏତେ ବର୍ଷା ହେଲା ଏବଂ ପିଚ୍ କଣ୍ଡିସନ ଏବେ ବହୁତ ୱେଲ୍ ଅଛି। ତ ସିଏ କୋଉ ଭଳିଆ ଅନୁଭବ କରୁଛନ୍ତି ଏବଂ ସେ କ'ଣ ଯଦି ଟସ୍ ୱିନ୍ କରନ୍ତି, ସିଏ ଏବେ କ'ଣ ବ୍ୟାଟିଂ ଫାଷ୍ଟ ନା ବୋଲିଂ ଫାଷ୍ଟ କରିବାକୁ ଚାହାନ୍ତି, ଆମେ ଟିକେ ପଚାରିବା।
ନା, କାଲି ରାତିରେ ଯୋଉ ବର୍ଷା ହେଇଛି, ପିଚଟା ଟିକେ ଡ୍ରାଏ ହେଇଯାଇଛି। ତେଣୁ ମୁଁ ଯଦି ଫାଷ୍ଟ ଟସ୍ ଜିତିମି ତ ମୁଁ ବ୍ୟାଟିଂ କରିବି ଫାଷ୍ଟ।
ତ ଦେଖିପାରୁଥିବେ, ମାନେ ସିଏ ବ୍ୟାଟିଂ କରିବାକୁ ଚାହାନ୍ତି, ସମସ୍ତେ ବ୍ୟାଟିଂ କରିବାକୁ ଚାହାନ୍ତି, କାରଣ କାଲି ଯୋଉ ବର୍ଷା ହେଇଛି, ପିଚ୍ କଣ୍ଡିସନଟା ପୁରା ବଢ଼ିଆ ହେଇଯାଇଛି, ଚାଙ୍ଗା ପୁରା ପିଚ୍। ଯିଏ ଦେଖିବ ସିଏ ବ୍ୟାଟିଂ କରିବାକୁ ଚାହିଁବ। ତ ଆମେ ବି ଯଦି ଆମେ କ'ଣ, ମୁଁ ତ କ୍ୟାପ୍ଟେନ୍ ହେମିନି, ମୁଁ ଡରୁଛି ଟିକେ ବଲ୍ ଫଲ୍ ବାଜିବ କାନ୍ଦିବି ବୋଲିକି and I choose batting first if I win the toss. So देखते हैं क्या होता है। ଆଉ ଯଦି କିଏ ପିଲା ଆସୁଛନ୍ତି, ଆମେ ତାକୁ ପଚାରିମୁ ତ କ'ଣ ସେ ଅନୁଭବ କରୁଛନ୍ତି ଆଉ କ'ଣ କରିବେ ସିଏ। ତ ଏବେ ଆମ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତି, ଯିଏକି ନ୍ୟୁୟର୍କ ଯାଇଥିଲେ ପାଠ ପଢ଼ିବାକୁ ଏବଂ ସେ ଆଜି ରିଟର୍ନ କରିଛନ୍ତି। ତାଙ୍କଠୁ ପରାମର୍ଶ ନେବା, ମାନେ ପିଚ୍ର କଣ୍ଡିସନ ଆଉ ସିଏ ମାନେ କ'ଣ କେମିତି ଅନୁଭବ କରୁଛନ୍ତି ପିଚ୍ ବିଷୟରେ। ଯୋଉ ଟିକେ କୁହନ୍ତୁ ଆଉ।
ପିଚ୍ ବିଷୟରେ କ'ଣ କହିବି? ଗୁଗୁଛିଆ ଗୁରା ଉଠୁଛି ଲାଗି କୁଣ୍ଡେଇ ହବ ଆଉ।
କୁହନ୍ତୁ, କୁହନ୍ତୁ ଆପଣ।
ଶୁଣିପାରୁଥିବେ, ମାନେ ପିଚ୍ର କଣ୍ଡିସନ ବହୁତ ବଢିଆ। ଆପଣ କ'ଣ ଫାଷ୍ଟ ବ୍ୟାଟିଂ କରିବାକୁ ଚାହାନ୍ତି ନା ବୋଲିଂ କରିବାକୁ ଚାହାନ୍ତି?
ଖେଳିବାକୁ ଚାହେଁ।
ଖେଳିବାକୁ ଚାହାନ୍ତି ନା?
ଖେଳିବାକୁ ଚାହେଁନି।
ଆପଣ ଶୁଣିପାରୁଥିବେ, ସେ ଖେଳିବାକୁ ହିଁ ଚାହାନ୍ତି ନାହିଁ। ଆମେ କିନ୍ତୁ ପଚାରିଦେଲୁ। ଆଉ ୱେଷ୍ଟଇଣ୍ଡିଜର ବିଶିଷ୍ଟ ପ୍ଲେୟାର କାଇରନ୍ ପୋଲାର୍ଡ, ଆଉ କ'ଣ ପିଚ୍ର କଣ୍ଡିସନ ବିଷୟରେ ତାଙ୍କୁ ଟିକେ ପଚାରିବା। ମାନେ ପିଚ୍ର କଣ୍ଡିସନ ଦେଖି କ'ଣ ଲାଗୁଛି, ବ୍ୟାଟିଂ କଲେ ଫାଷ୍ଟ ଭଲ ହବ ନା ବୋଲିଂ କଲେ?
ଏ ବୋଲିଂ କଲେ ଫାଷ୍ଟ ଭଲ ହବ।
ସିଏ କହୁଛନ୍ତି ବୋଲିଂ
ଏବଂ ଚେସ୍ କରିବା ସହିତ ଆମେ ଏଠି ଜିତିବାର ଚାନ୍ସ ବି ଅଛି ବହୁତ।
ହଁ, ସିଏ କହୁଛନ୍ତି ବୋଲିଂ କଲେ ଫାଷ୍ଟ ହବ। ସମସ୍ତେ ତ କହିଲେ ବ୍ୟାଟିଂ କରିବାକୁ, ଇଏ କେମିତି କହୁଛନ୍ତି ବୋଲିଂ କରିବାକୁ? ଆଉ ଅଦ୍ଭୁତ କଥା। ଆମେ କ'ଣ କରିବୁ ଆମେ ବି ଜାଣିପାରୁନୁ। ଆମେ ଗୋଟେ କ'ଣ କରିଦେବା, ଆଉ ଯାହା ମନକୁ ଆସିବ ଗୋଟେ ଟସ୍ ପକେଇ କରିଦେବା। ଚାଲନ୍ତୁ।
2,000 years later.
ତ ସବୁଆଡ଼େ ସବୁ ପଡ଼ିଥିବାର ଦେଖିଥିବେ ଟର୍ଚ, ଆଉ କିନ୍ତୁ ଆମ ଆଡ଼େ ବିଛୁଆତି ପତ୍ର ପଡ଼ିଛି। ବିଛୁଆତି ପତ୍ରରେ ଟର୍ଚ ପଡ଼ିବ। ତ ଦେଖିବା କ'ଣ ହଉଛି। ଖାଇ ପକେଇବା ଟର୍ଚ। ବର୍ତ୍ତମାନ ଆମ ସମ୍ମୁଖରେ ୱେଷ୍ଟଇଣ୍ଡିଜର କ୍ୟାପ୍ଟେନ।
Mumbai versus Chennai. Mumbai versus Chennai.
କ'ଣ ଲାଗୁଛି?
ନିକୋଲାସ ପୁରାନ ପିଠି।
ବର୍ତ୍ତମାନ
Mumbai. Mumbai.
ବର୍ତ୍ତମାନ ଆମେ ଟସ୍ ଜିତିଛୁ ଏବଂ ବ୍ୟାଟିଂ ଚୁଜ୍ କରୁଛୁ। ତ ଦେଖନ୍ତୁ।